ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏହି ବର୍ଷ 2019 ଜାନୁଆରୀ 21ରେ ହେଉଛି ପୂର୍ଣ୍ଣିମାର ରାତି। ଏପଟେ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି। 21 ଜାନୁଆରୀକୁ ବର୍ଷର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ବୋଲି ଧରାଯାଉଛି। ଆଉ ସେହି ଦିନଠାରୁ କିଛି ରାଶିର ଲୋକମାନଙ୍କ ଭାଗ୍ୟ ଚମକି ଉଠିବ। ବିଷୟଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆମ ଜୀବନରେ ଯାହା ବି କିଛି ଚେଞ୍ଜେସ୍ ହୋଇଥାଏ, ତାହାର ମୁଖ୍ୟ କାରଣ ଗ୍ରହ ହୋଇଥାଏ। ତାହା ସହିତ ସୂର୍ଯ୍ୟଦେବଙ୍କର ଖାସ୍ ଭୂମିକା ସବୁ ପରିବର୍ତ୍ତନରେ ରହିଥାଏ। କେବଳ ସୂର୍ଯ୍ୟଦେବ ହିଁ ଜଣେ ଏମିତି ଦେବତା ଅଟନ୍ତି, ଯିଏ ଆମକୁ ଦର୍ଶନ ଦେଇଥାନ୍ତି ଆଉ ତାଙ୍କର କୃପା ଦ୍ୱାରା ହିଁ ସୃଷ୍ଟିରେ ଦିନ ରାତି ସମ୍ଭବ ହୋଇଥାଏ। 21 ଜାନୁଆରୀକୁ ହେବାକୁ ଯାଉଛି ବର୍ଷର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ଆଉ ସେହି ଦିନଠାରୁ କିଛି ରାଶିର ଲୋକମାନଙ୍କର ଭାଗ୍ୟ ଚମକି ଉଠିବ। ଏମିତି ମାନାଯାଏ କି ଗ୍ରହଣଠାରୁ ଏହି ଲୋକମାନଙ୍କର ଭାଗ୍ୟ ବଦଳିଯିବ, ବିଶେଷ ଧନ ଲାଭ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ ଜାଣିବା ସେହି ଚାରୋଟି ରାଶି ବିଷୟରେ, ଯାହାର ଭାଗ୍ୟ 21 ଜାନୁଆରୀ ଠାରୁ ବଦଳିବାର ଅଛି। ପ୍ରଥମରେ ଆସୁଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କର ଆୟର ସାଧନା ବଢ଼ିବ। 21 ଜାନୁଆରୀ ଠାରୁ ଆପଣଙ୍କ ଇନକମ୍ ଆଉ ସେଭିଂ ଦୁଇଟି ହିଁ ବଢ଼ିବ। ଏହି ସମୟରେ ଆପଣଙ୍କୁ ନୂଆ ଘର ବନେଇବାର ପ୍ରବଳ ଯୋଗ ବନୁଛି। ଚାକିରି ଆଉ ବିଜନେସ୍ ମାମଲାରେ ଏହି ସମୟ ବହୁତ ଭଲ ଅଟେ। ଏହି ସମୟ ଆପଣଙ୍କ ପାଇଁ ଚାରିଆଡ଼ୁ ଖୁସି ନେଇ ଆସିବ। ଦ୍ୱିତୀୟରେ ଆସୁଛି ତୁଳା ରାଶି। 21 ଜାନୁଆରୀ ପରଠାରୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆକସ୍ମିକ ଧନର ପ୍ରାପ୍ତ ହେବ। ଏହି ରାଶିର ଲୋକମାନଙ୍କୁ ସମସ୍ତ ପ୍ରକାର ସୁଖ ପ୍ରାପ୍ତି ହେବ ଆଉ ମାନ ସମ୍ମାନ ମଧ୍ୟ ମିଳିବ। ନୂଆ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ବନିବ ଆଉ ଅଟକି ଥିବା କାମ ବି ଏହି ସମୟରେ ବନିଯିବ। କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ତୃତୀୟରେ ଆସୁଛି କନ୍ୟା ରାଶି। 21 ଜାନୁଆରୀ ପରଠାରୁ ଏହି ରାଶିର ଲୋକମାନଙ୍କୁ ଅପାର ଧନ ବର୍ଷା ହେବାର ଅଛି। 21 ଜାନୁଆରୀ ପରଠାରୁ ଆପଣଙ୍କ ଲାଇଫରେ ଭଲ ଜିନିଷ ସବୁ ହେବାର ଅଛି। ଲଭର ମାମଲାରେ ବି ଆପଣଙ୍କର ଏହି ସମୟ ଭଲ ରହିବ। ତା ସହିତ ଚାକିରି ବା ବିଜନେସର କଥା ହେବା ଯଦି, ଆପଣଙ୍କୁ ଏମିତି କେତେ ଚାନ୍ସ ମିଳିବ, ଯାହାଦ୍ୱାରା ଆପଣଙ୍କ ଭବିଷ୍ୟତ ଭଲ ବନିଯିବ। 21 ଜାନୁଆରୀ ପରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ଚତୁର୍ଥରେ ଆସୁଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ ଆଉ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ବି ଭଲ ରହିବ। ଆପଣଙ୍କ ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ସାଙ୍ଗସାଥିମାନଙ୍କ ଠାରୁ କିଛି ଉପହାର ମିଳିବ ଆଉ ସେମାନଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ ହେବ, ଯାହା ଆପଣମାନଙ୍କ ପାଇଁ ମେମୋରେବୁଲ୍ ବନିଯିବ। ଜାନୁଆରୀ 21 ପରଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ ଏବଂ ଆକସ୍ମିକ ଧନ ଲାଭର ମଧ୍ୟ ଯୋଗ ରହିଛି। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ ସେହି ଚାରୋଟି ରାଶି ବିଷୟରେ, ଯାହାର ଭାଗ୍ୟ 21 ଜାନୁଆରୀ ପରଠାରୁ ପୁରା ବଦଳିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching this video. Please do like, share and comment. And for more entertainment, please subscribe.